ନା, ବହୁତ ଭଲ ସିନେମା, ବଢ଼ିଆ ପରଫର୍ମ କରିଛନ୍ତି। ସ୍ପେଶାଲି ଉପାସନା ମହାନ୍ତି ବହୁତ ବଢ଼ିଆ କରିଛନ୍ତି। ତାଙ୍କ କ୍ୟାରେକ୍ଟର ମୋତେ ଭଲ ଲାଗିଲା ଆଉ ଗୀତ ଗୁଡ଼ା ବି ବହୁତ ଭଲ ଲାଗିଲା। ଆଉ ଲୋକମାନେ ସେୟା ମାନେ ଗୋଟେ ସିନେମା ନୁହଁ, ସବୁ ସିନେମା ଆସିକି ଦେଖନ୍ତୁ। ମୁଁ ନିଜେ ଟାଇମ୍ ବାହାର କରିପାରୁନଥିଲି, ସେଥିପାଇଁ ମୁଁ ଆଜି ଆସିକି ଦେଖିଲି। ଆଉ ଆଗକୁ ଆର ଦୁଇଟା ସିନେମା ଯେଉଁ ଅଛି, ସେଟା ବି ଜଲ୍ଦି ଦେଖିବି।
ପରସ୍ପର ଭିତରେ
ଗୋଟେ ନୂଆ ଟ୍ରେଣ୍ଡ ଭାଇ ଷ୍ଟାର୍ଟ ହେଉଛି। ଅଲଗା ଫିଲ୍ମ, କମ୍ପିଟିଟର ଫିଲ୍ମ ହେଲେ ବି ଆପଣ ଦେଖୁଛନ୍ତି
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଶୁଭ ଖବର।
ଟ୍ରେଣ୍ଡ ନାହିଁ, ମୁଁ ତ ସବୁ ସିନେମା ଦେଖେ। ମୁଁ କେବେ ବି କମ୍ପିଟିସନ୍ କିଛି ଭାବେନି। ସବୁ ଆମର ଗୋଟିଏ ଇଣ୍ଡଷ୍ଟ୍ରି ଆଉ ମୁଁ ସବୁ ଯାକ ସିନେମା ଦେଖେ ଆଉ ଆଗକୁ ଦେଖିବି ମଧ୍ୟ। ଆଉ ବାସ୍, my best wishes to all the films.
ଖୋକା ଭାଇଙ୍କ ପାଇଁ କ'ଣ କହିବେ? ଏ ଯୋଉ ଗୀତ ଗୁଡ଼ିକ ରହିଛି, ଖୋକା ଭାଇଙ୍କ ନିର୍ଦ୍ଦେଶରେ 10ଟି ଗୀତ ରହିଛି ଗୋଟେ ଫିଲ୍ମ, ନିଶ୍ଚିତ ସ୍ମରଣ ରହିବ ଏବଂ ଯୁବପିଢ଼ି
ହଁ, ନିଶ୍ଚୟ। ମାନେ ଯାହା ହଉ, ବହୁତ ନୂଆ ଫର୍ମାଟ୍ରେ ଦେଖେଇଛନ୍ତି, ଭଲ ଲାଗିଲା ସେଇଟା ଦେଖିକି। ଆଉ ୟଙ୍ଗ ପିଲାମାନେ ଅକ୍ଷୟ ମହାନ୍ତିଙ୍କର ଗୀତ ସବୁ ଶୁଣନ୍ତୁ, ଗୋଟେ ଭଲ ଆଟେମ୍ପ୍ଟ। ଆଉ ଆଟଲିଷ୍ଟ ଏଇ ଗୀତରୁ ଏବେକା ଜେନେରେସନ୍ ପିଲା ସମସ୍ତେ ଜାଣନ୍ତୁ ତାଙ୍କ ଗୀତ ଗୁଡ଼ା, ସେଇଟା ଇମ୍ପୋର୍ଟାଣ୍ଟ। କୋଉଟା କହିଲେ? ଓଡ଼ିଆ ଫିଲ୍ମକୁ ନେଇକି ବାସ୍ ଦର୍ଶକମାନେ ବହୁତ ଭଲ ପାଇବା ଦଉଛନ୍ତି। ସ୍ପେଶାଲି ଆମର କର୍ମକୁ ଯୋଉ ଭଳିଆ ଆକ୍ସେପ୍ଟ କରିଛନ୍ତି, ବହୁତ ବଢ଼ିଆ କଥା। ସବୁ ସିନେମା ଦେଖନ୍ତୁ, ସବୁ ସିନେମା ସେମିତି ମାନେ ଆସିକି ଭଲ ରିଭ୍ୟୁଜ୍ ଲେଖନ୍ତୁ। ଆଉ ବାସ୍, ସେଇଟା ଗୋଟେ ନୂଆ ଓଡ଼ିଆ ଇଣ୍ଡଷ୍ଟ୍ରି ଭଳିଆ ଲାଗୁଛି ଏବେ। ଆଗକୁ ଆଶା କରୁଛି ଏମିତି ଭଲ ଭଲ ସିନେମା ଆହୁରି ଆସୁ।
ମୁଁ ଗୋଟେ ଜିନିଷ କହିବି ଯୋଉଟାକି I am not surprised at all, specially ଉପାସନା ଦିଦି, ସିଏ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି and I am a big fan of hers and ବହୁତ ମେସମରାଇଜ୍ ହେଇଗଲି ତାଙ୍କର ପରଫର୍ମାନ୍ସ ଦେଖିକି, and all over I like the film very much. Obviously it's a very nostalgic thing. Obviously ତାଙ୍କ ଗୀତ ଶୁଣିଲେ ଆମକୁ ପୁରୁଣା ଦିନ ମନେ ପଡ଼େ। ଦୋ ଆମେ ଏତେ ଶୁଣିନୁ, ବଟ୍ ଯେତିକି ଶୁଣିଛୁ, we are a big fan of Khoka ଭାଇସ୍, ତ obviously it's a very nice experience.
ଗୋଟେ ନୂଆ ଟ୍ରେଣ୍ଡ ବର୍ତ୍ତମାନ, କମ୍ପିଟିଟର୍ସ ଫିଲ୍ମ ହେଲେ ମଧ୍ୟ ସମସ୍ତେ ସମସ୍ତେ ଫିଲ୍ମ ଦେଖୁଛନ୍ତି, ଗୋଟେ ମେରୁଦଣ୍ଡ।
କମ୍ପିଟିସନ କିଛି ନାହିଁ ଭାଇ, ଆପଣମାନେ କହୁଛନ୍ତି। କିଛି କମ୍ପିଟିସନ ନାହିଁ, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି।
ଦର୍ଶକମାନେ କ'ଣ କହିବାକୁ ଚାହିଁବେ ସବୁ ଫିଲ୍ମ?
ସବୁ ଫିଲ୍ମକୁ ନେଇକି ଏହା କହିବି କି ଯେମିତି ଏମିତି ମାନେ ଭଲ ପାଇବା ସାୱାର କରୁଛନ୍ତି ଏବେ ଲୋକମାନେ, ଅବଭିୟସଲି ତାଙ୍କୁ ଭଲ କଣ୍ଟେଣ୍ଟ ମିଳିଲେ ଲୋକମାନେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ସବୁବେଳେ ଆସିଛନ୍ତି ଆମକୁ ସପୋର୍ଟ ତ କହିବିନି, ସେମାନେ ଏନ୍ଜୟ କରିକିରି ଆମକୁ ସପୋର୍ଟ କରିଛନ୍ତି। ତ ଏଇ ଧାରାଟା ଚାଲି ରହୁ କଣ୍ଟିନ୍ୟୁଅସଲି, ସେଇଟା ହିଁ ମୋର ଆଶା।
Style Shoes, wear in style.